ଜୁଲାଇର ବର୍ଷା ଓ ବନ୍ୟା ଯନ୍ତ୍ରଣା ଶେଷ ହୋଇନାହିଁ, ପୁଣି ଥରେ ଅଗଷ୍ଟରେ ଘାରିଲାଣି ବନ୍ୟାର ଭୟ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବଡ଼ ବଡ଼ ନଦୀରେ ଆସିପାରେ ପୁଣି ଥରେ ବନ୍ୟା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି, ଆଉ ଏହାରି ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି 15ଟି ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଆଉ ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରୁହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା।
ଆହୁରି 10 ଦିନ ବର୍ଷା, ଘାରିଲା ବନ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପଛକୁ ପଛ ଲଘୁଚାପରେ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଅଞ୍ଚଳ ଉପରେ ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗାଙ୍ଗ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ମୟୂରଭଞ୍ଜ ପାଇଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି 15 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଶନିବାର ଉତ୍ତର ପଶ୍ଚିମର 6 ଜିଲ୍ଲାକୁ ଅରେଞ୍ଜ ଓ ଉତ୍ତର ଆଭ୍ୟନ୍ତରୀଣର 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଲଘୁଚାପ ପ୍ରଭାବରେ 11 ଯାଏଁ ଲାଗି ରହିବ ବର୍ଷା।
ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଟାକି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି।
ଲଘୁଚାପର ପ୍ରଭାବରେ 11 ଯାଏଁ ବର୍ଷାରୁ ନାହିଁ ନିସ୍ତାର। 12 ତାରିଖ ଗୋଟିଏ ଦିନର ବିରତି ପରେ 13ରୁ ପୁଣି ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। କାରଣ 14 ତାରିଖରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ନେଇ ଏବେଠାରୁ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। ତେବେ ଦୁଇ ଦୁଇଟି ଲଘୁଚାପ ଏବେ ରାଜ୍ୟରେ ବନ୍ୟା ଭୟକୁ ବଢ଼ାଇ ଦେଇଛି।
ଏପଟେ ଫୁଲୁଛି ବାଲେଶ୍ୱରର ଜଳକା ଏବଂ ଭଦ୍ରକର ସାଳନ୍ଦୀ ନଦୀ। ମଥାନୀଠାରେ ଜଳକାର ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ରହିଥିଲା 6.56। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ୁଥିବାରୁ ଚିନ୍ତାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ସେପଟେ ସାଳନ୍ଦୀରେ ବନ୍ୟା ପାଣି ଆସିବା ପରେ ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା, ଅର୍ଣ୍ଣପାଳ ପଞ୍ଚାୟତ ସହ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତରେ ପାଣି ମାଡ଼ି ଯାଇଛି। ସାଳନ୍ଦୀର ଶାଖା ନାଳିଆ ନଦୀରେ ପ୍ରାୟ 30 ଫୁଟ ଲମ୍ବା ଘାଇ ସୃଷ୍ଟି ହୋଇଛି। ଫଳରେ ଲଞ୍ଜାତାରା ସହ 12 ଗ୍ରାମକୁ ବନ୍ୟା ଜଳ ପ୍ରବେଶ କରିଛି।
ସାଳନ୍ଦୀ ପାଣି ବନ୍ୟାରେ ଘର ଦ୍ୱାର ସବୁ ବୁଡ଼ିକିନି 8 ଦିନ କାଳେ ରହିଲା ବନ୍ୟା। ଆଉ ତ ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ବନ୍ୟା 8 ଦିନ ରହିଲା ପରେ ପାଣି ବୁଡ଼ିକିନି ଏକର ଏକର ସମ୍ପତ୍ତି ସବୁ ଚାଷ କରିଥିଲୁ, ସବୁ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ଆମେ ଚଳିମୁ କେମିତି? ଛୁଆ ପିଲା ନେଇ ଚଳିମୁ, ସେଇଟାରେ ଆମର ନିର୍ଭର ଚାଷ ଉପରେ। ଚାଷ ଗୁଡ଼ାକ ସବୁ ଚାଲିଗଲା ଆଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସାହାଯ୍ୟ ଦେଲାନି। ଫେର ତ 2 ଦିନ ହେଲା ପାଣି ବୁଡ଼ିକିନି ସେଇ ପାଣି ଘେରାରେ ଆମେ ରହୁଛୁ, ବହୁତ କଷ୍ଟରେ ଆମେ ରହୁଛୁ।
ସାଳନ୍ଦୀ ନଦୀରେ ଯେଉଁ ବନ୍ୟା ଆସି ତ ଆମ ଗାଁ 28 ତାରିଖରୁ ପୁରା ଜଳମଗ୍ନରେ ରହିଛି। ତ ପ୍ରାୟ 80 ଘର ଜଳମଗ୍ନରେ ରହିଛନ୍ତି। ଏବେ ବର୍ଷା ହେବା କାରଣରୁ ପୁଣି ବନ୍ୟା ଆସିଲା, ତା ସହିତ ପାଣି ଧୀରେ ଧୀରେ ବଢ଼ୁଥିଲା। ତ ଆସନ୍ତାକାଲି ସାଳନ୍ଦୀରୁ ଗୋଟେ ଶାଖା ଆସିଥିଲା ନାଳିଆ ନଦୀ। ତ ନାଳିଆ ନଦୀ ମାନେ ସେ ଗାଁ, ଆମ ଗ୍ରାମ ପାଖରେ, ତ ସେ ନଦୀ ପୁରା ଆମ ଗ୍ରାମ ପଟକୁ ଭାଙ୍ଗିଛି, ମାନେ ଗାଁ ପଟକୁ ଭାଙ୍ଗିଛି, ପୁରା 20ରୁ 30 ଫୁଟ ଚଉଡ଼ା ହେଇଯାଇଛି।
ଜୁଲାଇରେ ଲଗାଣ ବର୍ଷା ଫଳରେ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା, ସାଳନ୍ଦୀ, ଜଳକା ସହ ଏହାର ଶାଖା ନଦୀରେ ବନ୍ୟା ଆସି ଅନେକ କ୍ଷୟକ୍ଷତି କରିଛି। ଏବେ ପୁଣି ଥରେ ଅଗଷ୍ଟରେ ଘାରିଲାଣି ବନ୍ୟା ଭୟ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ଓଡ଼ିଶା ହେବ, ଓଡ଼ିଶା ଆଗକୁ ନେବ ନେତୃତ୍ୱ। ସମଗ୍ର ଦେଶରେ ଓଡ଼ିଶାକୁ ଏକ ନମ୍ବର ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି।
ଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ ରୋଡ୍ ଶୋରେ ଦୃଢ଼ୋକ୍ତିର ସହିତ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଫୁଡ୍ ପ୍ରୋ କାର୍ଯ୍ୟକ୍ରମକୁ 43,437 କୋଟିର ନିବେଶ ପ୍ରସ୍ତାବ ଆସିଛି। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 27ଟି କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଛନ୍ତି ଓ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ କମ୍ପାନୀର ପ୍ରତିନିଧିମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ବଡ଼ ନିବେଶର ଆଶା ରଖିଥିବା ଓଡ଼ିଶାକୁ ଦିଲ୍ଲୀ ଫୁଡ୍ ପ୍ରୋ କାର୍ଯ୍ୟକ୍ରମରୁ ବଡ଼ ସଫଳତା ମିଳିଛି। ଓଡ଼ିଶାକୁ 43,437 କୋଟି ନିବେଶ ଆସିବା ନେଇ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା ପ୍ରାୟ 43,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହିତ 27ଟି କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଦିଲ୍ଲୀ ଓଡ଼ିଶା ଫୁଡ୍ ପ୍ରୋ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 300ରୁ ଅଧିକ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି, ଏବେର ସମୟ ସବୁଠାରୁ ପ୍ରକୃଷ୍ଟ ସମୟ। ହିନ୍ଦୁସ୍ତାନ Coca Cola beverage, Chiripal Polyfilms, Balaji wafers, Beyond Snacks ଭଳି କମ୍ପାନୀ ମୁଖ୍ୟଙ୍କ ସହିତ ଗୋଷ୍ଠୀଗତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 575 କିଲୋମିଟର ବ୍ୟାପୀ ଉପକୂଳ ରହିଥିବାରୁ ବ୍ଲୁ ଇକୋନୋମିକ୍ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଦେଶରେ ଓଡ଼ିଶାକୁ 1 ନମ୍ବର ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରାଯିବ।
Beverage processing, agro processing, cold chain, logistic, packaging ଆଦି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ସେଗମେଣ୍ଟରେ ନିବେଶ ହେଇଛି। ଏହାଦ୍ୱାରା ରାଜ୍ୟକୁ ପ୍ରାୟ 31,648 କୋଟି ଟଙ୍କାର ନିବେଶ ଆସିବା ସହିତ ପ୍ରାୟ 42,076 ଜଣରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଇଛି।
Investor is simple. Your project will not be left to navigate the system on its own. The government will work with you until your project is commissioned. From farm to factory, from value addition to global market, Odisha is ready to lead India's food processing revolution.
ଓଡ଼ିଶାରେ ଫୁଡ୍ ପ୍ରୋସେସିଂ ପଲିସି ଏବଂ ସୁବିଧା ସୁଯୋଗ ବାବଦରେ କମ୍ପାନୀ ପ୍ରତିନିଧି ମଣ୍ଡଳଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ଟିମ୍। ନୀତି ଆୟୋଗଙ୍କ ଶିଳ୍ପ ଅନୁକୂଳ ବାତାବରଣରେ ଓଡ଼ିଶା ଦେଶରେ ଶ୍ରେଷ୍ଠ 5 ନମ୍ବରରେ ରହିବା ଦର୍ଶାଉଛି ଯେ ଓଡ଼ିଶାରେ ନିବେଶ ପାଇଁ ଉଦ୍ୟୋଗଗୁଡ଼ିକ ଭିତରେ କିଭଳି ଆଗ୍ରହ ବଢ଼ୁଛି। ବିଗତ 2 ବର୍ଷ ଭିତରେ ଓଡ଼ିଶା ଏହି ସଫଳତା ହାସଲ କରିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଏଭଳି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଯେ ଥରେ ଓଡ଼ିଶା ଆସିଲେ ନିବେଶକମାନେ ଆଉ ଯିବା ପାଇଁ ମନ ବଳାଇବେନି, ଏଭଳି କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରପ୍ତାନୀ ପାଇଁ ରାଜ୍ୟରେ ବନ୍ଦର ଓ ରେଳ ପରିବହନର ପର୍ଯ୍ୟାପ୍ତ ସୁବିଧା ରହିଛି। ବଡ଼ ବଡ଼ ବଜାର ସୁବିଧା ବି ରହିଛି। ଫୁଡ୍ ପ୍ରୋସେସିଂ ସେକ୍ଟର ଦ୍ରୁତ ଗତିରେ ବଢ଼ୁଥିବାରୁ ରୋଜଗାର ମିଳୁଛି ବୋଲି ଶିଳ୍ପ ସଚିବ କହିଛନ୍ତି।
I feel that this blue economy is also going to be a huge point where some of you can think of investing. As the Chief Secretary of the state, I would like to request each one of you कि आप आइए एक बार और देखिए। आपको ऑलरेडी वन वे टिकट दिया गया है, तो उसका मतलब ही ये है कि आप आइए और वहीं रह जाइए।
उड़ीसा ही केवल इस नक्शे में आप देखेंगे केवल एक ऐसा राज्य है जो पिछले 2 साल में नंबर 26 से 1 नंबर पर आके पहुंचा है। इसलिए हम लोग आज यहाँ आए हैं और हमारी उसमें स्ट्रेंथ्स हैं। And this position, number 1 position, has come on our strengths in our resources, in our policy, infrastructure and financial strength and governance.
ପୂର୍ବରୁ ତେଲେଙ୍ଗାନା, ଗୁଜୁରାଟ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଓଡ଼ିଶା ସରକାର ରୋଡ୍ ଶୋ କରିଥିବା ବେଳେ ଏବେ ଦିଲ୍ଲୀରେ ରୋଡ୍ ଶୋ କରିଛନ୍ତି। କେବଳ ମିନେରାଲ୍ସ କି ମେଟାଲ ଇଣ୍ଡଷ୍ଟ୍ରି ନୁହଁ, ନିଯୁକ୍ତି ଭିତ୍ତିକ ଶିଳ୍ପ ସ୍ଥାପନ ଉପରେ ଫୋକସ୍ କରିଛନ୍ତି। ଫାର୍ମା ଓ ଟେକ୍ସଟାଇଲ ପରେ ଏବେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ଆଣିବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଯୋଗେନ୍ଦ୍ରଙ୍କ ସହ ଜ୍ୟୋତି ସରକାର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଆଉ ବିଧାୟକ ବିବାଦ ତୁଟି ପାରୁନାହିଁ। କୁଳପତିଙ୍କ ହସ୍ତକ୍ଷେପ ପରେ ମଧ୍ୟ ସମାଧାନ ବାଟ ବାହାରି ପାରୁନି। ଯଦିଓ ବିଧାୟକଙ୍କର କ୍ଷମା ପ୍ରାର୍ଥନା ଦାବିରୁ ଶିକ୍ଷକ ସଂଘ ବା ରୁଟା ଓହରି ଆସିଛି, କିନ୍ତୁ ବିଧାୟକ ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର ପାଇଁ ଦାବି କରୁଛି।
ଏହା ଭିତରେ କୁଳପତି ନିଷ୍ପତ୍ତି ନେଇଛନ୍ତି ଯେ 13ଟି ଯାକ ହଷ୍ଟେଲରେ ୱାର୍ଡେନ୍ ସ୍ତରରେ ଅଦଳବଦଳ କରାଯିବ। ସେପଟେ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଫାଟକ ବାହାରେ ଆନ୍ଦୋଳନ କରି ବିଧାୟକଙ୍କର କ୍ଷମା ପ୍ରାର୍ଥନା ଦାବି କରିଛନ୍ତି।
ଏଠି କୌଣସି ବିଧାୟକ ଆସି ଏଠି ରାଜନୈତିକରଣ କରିବା ଅନୁଚିତ।
ଆମକୁ ଖରାପ ଲାଗୁଛି ଏ ବ୍ୟାନର ପୋଷ୍ଟର ଧରିକି ରାସ୍ତାରେ ଛିଡ଼ା ହେବା ପାଇଁ। ଗୋଟେ ରେଭେନ୍ସା ବିରୋଧରେ ଆମେ ଷ୍ଟ୍ରାଇକ୍ କରୁଛୁ।
ଗୋଟିଏ ପଟେ ଅଧ୍ୟାପକ ସଂଘ, ଆଉ ଗୋଟିଏ ପଟେ ବିଧାୟକ, ଉଭୟ ଉଭୟଙ୍କ ଜିଦ୍ରେ ଅଟଳ। ସମାଧାନ ହୋଇପାରୁନି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉପୁଜିଥିବା ବିବାଦ। ଏହା ଭିତରେ କୁଳପତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୌଣସି ଗୋଟିଏ ହଷ୍ଟେଲ ନୁହେଁ, ସମସ୍ତ 13ଟି ଯାକ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ୍ ଓ ଡେପୁଟି ୱାର୍ଡେନଙ୍କ ଭିତରେ ଅଦଳ ବଦଳ କରାଯିବ। ସଦର ବିଧାୟକ ପ୍ରକାଶ ସେଠୀ ନିର୍ଦ୍ଦିଷ୍ଟ ଭାବେ ଜଣେ ୱାର୍ଡେନଙ୍କ ବିରୋଧରେ ଆକ୍ସନ ନେବାକୁ ଯେଉଁ ଜିଦ୍ ଧରିଛନ୍ତି, ତାକୁ ଏଡ଼ାଇ ଯାଇଛନ୍ତି କୁଳପତି।
13ଟା ହଷ୍ଟେଲ ଅଛି। ତେଣୁ 13ଟା ହଷ୍ଟେଲରେ ଆମେ ବର୍ତ୍ତମାନ ଦେଖିବୁ ୱାର୍ଡେନ୍, ଡେପୁଟି ୱାର୍ଡେନ୍ କିଏ କେବେଠୁ କେତେ ଦିନ ପର୍ଯ୍ୟନ୍ତ କାମ କଲେଣି ଏବଂ ଆମେ ସମସ୍ତଙ୍କୁ ଦେଖିକି କମ୍ପ୍ଲିଟ୍ ରିସଫଲିଂ କରିବୁ। ତେଣୁ ଏବେ ଜଣକୁ ଯେ ଯାହା ଯେଉଁ ଡେପୁଟି ୱାର୍ଡେନ୍ କଥା ଉଠୁଛି, ମୁଁ ସେ ଜଣଙ୍କ ଉପରେ ଫୋକସ୍ କରୁନାହିଁ।
ଗତ ଶନିବାର ମଧ୍ୟରାତ୍ରିରେ ଫ୍ରେଣ୍ଡସିପ୍ ଡେ ପାଳନ ପାଇଁ ହଷ୍ଟେଲ ପିଲାମାନେ ଏକାଠି ହୋଇଥିବା ବେଳେ ରାଗିଂ ଗୁଜବ ସୃଷ୍ଟି ହୋଇଥିଲା। ରବିବାର ଯାହା ଛାତ୍ର ଅସନ୍ତୋଷର ରୂପ ନେଇଥିଲା। ସୋମବାର ନିଜେ କୁଳପତି ଅନ୍ୟ ବରିଷ୍ଠ ଅଧ୍ୟାପକମାନଙ୍କ ସହ ହଷ୍ଟେଲକୁ ଯାଇ ପିଲାଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିସାରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଧାୟକ ପହଞ୍ଚିବାରୁ ଅଧ୍ୟାପକଙ୍କ ସହ କଥା କଟାକଟି ହେବାରୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଥିଲା ବୋଲି କହିଛନ୍ତି କୁଳପତି।
ଆମେ ତ ପଜିଟିଭ୍ ନୋଟ୍ରେ ବସିଥିଲୁ ସେଠି। ତେଣୁ ହଠାତ୍ ଗୋଟେ ଯୁକ୍ତି ବା ତର୍କ ହେବାର ଗୋଟେ ଯେଉଁ କଥା କଟାକଟି ଗୋଟେ ଦୁଇଟା ୱାର୍ଡ଼ରେ ଆରମ୍ଭ ହେଇଗଲା, ସେଇଠି ଆଉ ମଧ୍ୟସ୍ଥତା କଲା ଭଳି କୌଣସି ମାନେ ସ୍କୋପ୍ ନଥିଲା।
ରେଭେନ୍ସା ୟୁନିଭର୍ସିଟି ଟିଚର ଆସୋସିଏସନ ରୁଟାର ପ୍ରେସମିଟ୍ ଏବଂ ବିଧାୟକ ପ୍ରକାଶ ସେଠୀଙ୍କ ବୟାନ ପରେ ବିବାଦ ସମାଧାନ ହୋଇଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଶୁକ୍ରବାର ପୁରାତନ ଛାତ୍ର ସଂଘ କ୍ୟାମ୍ପସ ମୁଖ୍ୟ ଫାଟକ ବାହାରେ ଏକାଠି ହୋଇ ବିଧାୟକଙ୍କ ବିରୋଧରେ ନାରାବାଜି କରିବା ପୁଣି ଥରେ ନିଆଁରେ ଘିଅ ଢାଳିବା ସ୍ଥିତି ଉପୁଜାଇଛି। ବିଶ୍ୱବିଦ୍ୟାଳୟ କାର୍ଯ୍ୟରେ ବିଧାୟକ ଅନାବଶ୍ୟକ ହସ୍ତକ୍ଷେପ କରୁଥିବାରୁ ସେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସଂଘ ଦାବି କରିଛି।
ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ବାପା ମାଆଙ୍କ ପରେ ୱାର୍ଡେନ୍ ଆଉ ଚିଫ୍ ୱାର୍ଡେନ୍ ଏମାନେ ହେଉଛନ୍ତି ତାଙ୍କର ପିତୃତୁଲ୍ୟ। ସେମାନଙ୍କର ଯାହା ରହିଛି ଡିମାଣ୍ଡସ୍ ରହିଛି, ତାଙ୍କୁ ସେମାନେ ଡିସାଇଡ୍ କରିବେ। କୌଣସି ବିଧାୟକ ଆସିକି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକି ରେଭେନ୍ସାରେ ଆସିକି କେଉଁ ୱାର୍ଡେନକୁ ଅଶ୍ଳୀଳ ଇଙ୍ଗିତ କରିଦେବେ, ଏଥିରେ ଛାତ୍ରଛାତ୍ରୀମାନେ ବରଦାସ୍ତ କରିବେ ନାହିଁ।
ତାଙ୍କର ରାଜନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ସହିତ ସେ ତାଙ୍କ ଚେଷ୍ଟାକୁ ରେଭେନ୍ସା ଗ୍ରହଣ କରୁନାହିଁ, ଯେଉଁଥିପାଇଁ କି ଏଇ ମାନେ ଅପରିସ୍ଥିତି ସୃଷ୍ଟି ହେଇଛି।
ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରୁ ଓହରି ଯାଇ କେବଳ ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର ଦାବିରେ ଅଡ଼ି ବସିଛି ରୁଟା। ସେପଟେ କ୍ୟାମ୍ପସରେ ତୁରନ୍ତ ସ୍ୱାଭାବିକ ସ୍ଥିତି ଫେରିଆସୁ ବୋଲି ବିଧାୟକ ମଧ୍ୟ ଚାହୁଁଛନ୍ତି। ଏବେ ଦେଖିବାର କଥା କେବେ ଫେରୁଛି କ୍ୟାମ୍ପସରେ ଶାନ୍ତି। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ ଘାରିଛି କଟକ ଚିନ୍ତା। ପୌର ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ କଟକରେ ବିଜେଡିର ଚେହେରା ଖୋଜୁଛି ଦଳ। ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ବିଜେପିକୁ ଡେଇଁବା ପରେ କଟକରେ ବିଜେଡିକୁ କିଏ ଲିଡ୍ କରିବେ ସେ ନେଇ ଚାଲିଛି କସରତ। ନବୀନ ନିବାସରେ ବାରବାଟୀ କଟକ ଆଉ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରର ନେତାଙ୍କ ସହିତ ଘନ ଘନ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମୀକ୍ଷକଙ୍କ ମତରେ ବିଜେଡି ତାର ସଂଗଠନକୁ ମଜବୁତ କରିବାକୁ ହେଲେ ଲୋକାଲ ନେତାଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି।
କଟକରେ ବିଜେଡି ରାଜନୀତି ଗୋଳମାଳିଆ ସ୍ଥିତିରେ ରହିଛି। ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବିଦା କରିବା ପରେ ସେ ବି ପଦ୍ମ କ୍ୟାମ୍ପକୁ ଡେଇଁଲେ। ଦଳର ବଡ଼ ବଡ଼ ନେତା ବିଜେପିରେ ମିଶିବା ପରେ କଟକରେ ବିଜେଡିର ମଙ୍ଗ କିଏ ଧରିବ ତାକୁ ନେଇ ମାନସ ମନ୍ଥନ ଚାଲିଛି। ନବୀନ ନିବାସରେ କଟକ ଚୌଦ୍ୱାରର ବିଜେଡି ନେତାଙ୍କ ଘନ ଘନ ବୈଠକ ବସୁଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କର୍ପୋରେଟର ଏବଂ ତୃଣମୂଳ ସ୍ତରର ନେତାମାନେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି, ବଡ଼ ନେତା ଦଳ ଛାଡ଼ିଥିଲେ ବି ତୃଣମୂଳ ସଂଗଠନକୁ ନିଜ ସପକ୍ଷରେ ରଖିବାକୁ କସରତ ଜାରି ରଖିଛି ବିଜେଡି।
ପୌର ନିର୍ବାଚନ ପୂର୍ବରୁ ବିଜେପିକୁ ଚେକ୍ ଦେବା ପାଇଁ ବିଜେଡି କରୁଛି ଗୋଟି ଚାଳନା।
ଯେ ନେତାମାନେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରି ଦଳ ଛାଡ଼ିଛନ୍ତି, କିନ୍ତୁ ସାଧାରଣ ଜନତା, ସାଧାରଣ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ଏହା ହେଉଛି ପ୍ରମାଣିତ। ତେଣୁ ଆଗାମୀ ଦିନରେ ସେ ପ୍ରତି ଦଳ ତାର ରଣନୀତି ସ୍ଥିର କରୁଛି ଏବଂ ଦଳ ନୀତିକି ପରିପ୍ରକାଶ କରିବ।
ତୃଣମୂଳ ସଂଗଠନକୁ ସୁଦୃଢ଼ ରଖିବା ସହ ଦୁଇ ନିର୍ବାଚନ ମଣ୍ଡଳୀ ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ଆସନରେ ନେତା ବାଛିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କୁହାଯାଉଛି, ଏହି ଦୁଇ ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ସାମ୍ନାକୁ ଆଣିବ ବିଜେଡି, କାହା ନେତୃତ୍ୱରେ ବିଜେଡି ଆଗକୁ ବଢ଼ିବ, ପୁରୁଣା ନେତା ନା ଦ୍ୱିତୀୟ ଧାଡ଼ିର ନେତାଙ୍କୁ ଦଳ କରିବ ପ୍ରୋଜେକ୍ଟ। ବୋଧହୁଏ ଏହି ପ୍ରସଙ୍ଗରେ ନବୀନ ନିବାସରେ ନିୟମିତ କସରତ ଚାଲିଛି। ସମୀକ୍ଷକଙ୍କ ମତରେ ବିଜେଡି ତାର ସଂଗଠନକୁ ମଜବୁତ କରିବାକୁ ହେଲେ ଲୋକାଲ ନେତାଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି।
ବିଜେଡ଼ିର ସେଠି ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଟିକେ ବହୁତ ଦୁର୍ବଳ ରହିଛି ଏବଂ ତାକୁ ପୁଣି ଥରେ ସଜାଡ଼ିବା ପାଇଁ ତାଙ୍କର ସୁପ୍ରିମୋ ନବୀନ ବାବୁ ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ସେ ଲୋକାଲ ଲିଡର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ପ୍ରମୋଟ କରିବା ଉଚିତ, କାହିଁକିନା ସେମାନେ ବହୁ ବର୍ଷ ଧରିକିରି ପାର୍ଟିରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ବିଶେଷ ସୁଯୋଗ ପାର୍ଟିରେ ମିଳୁନି।
ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହୋଇଥିବା ବେଳେ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ବିଜେଡି ଦୂରେଇ ଦେଇଛି। କଟକରେ ବିଜେଡି ସଂଗଠନକୁ ଭାଙ୍ଗିବା ପାଇଁ ବିଜେପି ଲାଗିପଡ଼ିଥିବା ବେଳେ ଢେର ଆଗରୁ ବିଜେଡି ତାର କାଉଣ୍ଟର ଷ୍ଟ୍ରାଟେଜି ତିଆରି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
15 ଦିନ ଭିତରେ ସୂର୍ଯ୍ୟପରାଗ ସହିତ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ଚଳିତ ମାସରେ ଦୁଇଟି ମହାଜାଗତିକ ଘଟଣା ଅଶୁଭ ସଂକେତ ଦେଉଥିବା କହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ଆସନ୍ତା 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ପଡ଼ୁଥିବା ବେଳେ ତାର 15 ଦିନ ପରେ ଅର୍ଥାତ୍ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଗୋଟିଏ ମାସରେ ଦୁଇ ଦୁଇଟି ମହାଜାଗତିକ ଘଟଣା ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ଆକଳନ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଅନୁରୂପ ବିରଳ ସଂଯୋଗ ଘଟିଥିଲା 2019 ମସିହାରେ, ସେଥିପାଇଁ କରୋନା ଭଳି ମହାବିପଦ ମାଡ଼ି ଆସିଥିଲା। ମହାଭାରତ ଯୁଦ୍ଧ ପୂର୍ବରୁ ମଧ୍ୟ ଏହି ଅଦ୍ଭୁତ ସଂଯୋଗ ଘଟିଥିବା କଥା ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି। ତେଣୁ ଏଥର ବି ବଡ଼ ବିପଦ ଆସିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଆସନ୍ତା 12 ତାରିଖରେ ମହାକାଶରେ ଯେଉଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ ତାହା ଭାରତରେ ଦେଖାଯିବ ନାହିଁ।
କ୍ଷେପଣାସ୍ତ୍ର ଭୟ, ଯୁଦ୍ଧ ଭୟ, ଅଗ୍ନି ଭୟ ଏବଂ ସର୍ବୋପରି ପରସ୍ପର ଶତ୍ରୁତା, ସନ୍ଦେହ, ଏଇଭଳି ଭାବରେ ନିଶ୍ଚୟ ପରିବେଶ ସୃଷ୍ଟି ହେବ, ଯାହାକି ଅତୀତରେ ମଧ୍ୟ 15 ମିନିଟ୍ ଦୁଇଟି ଗ୍ରହଣ ଏବଂ ପରାଗ ସଂଗଠିତ ହୋଇ ହେଇଥିଲା। ଯେହେତୁ 15 ମିନିଟ୍ ରହୁଛି, ସେହେତୁ ନିଶ୍ଚିତ ଭାବରେ ଏଇଭଳି ମାନେ ଆପଣଙ୍କର ବିଶେଷତଃ ଶତ୍ରୁତା ଆଚରଣ ଲୋକ କରିବେ, ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ, ଲୋକଙ୍କ ଭିତରେ କ୍ଷେପଣାସ୍ତ୍ର ଭୟ, ଅଗ୍ନି ଭୟ, ଏହା ନିଶ୍ଚିତ ସୃଷ୍ଟି ହେବ।
ଶାସ୍ତ୍ରବିତ୍ ମାନେ କି କୌଣସି ପୁରାଣର ଶାସ୍ତ୍ରବିତ୍ ମାନେ କହୁଛନ୍ତି ଯେ ଗୋଟିଏ ମାସରେ ଗୋଟିଏ ସୂର୍ଯ୍ୟପରାଗ, ଗୋଟେ ଚନ୍ଦ୍ରଗ୍ରହଣ ପଡ଼ିଲେ ଯେଉଁଟାକି ସମ୍ପୂର୍ଣ୍ଣ ସମାଜକୁ ନଷ୍ଟ କରିବ ଏବଂ ଲୋକ ସମାଜକୁ ନଷ୍ଟ କରିବ, ରୋଗ ବ୍ୟାଧି ପୀଡ଼ା ଘଟିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ପରିକଳ୍ପିତ କଥା ଆଜ୍ଞା, ଏହାର କୌଣସି ଶାସ୍ତ୍ର ପ୍ରମାଣଗତ ନାହିଁ।
ଦିଲ୍ଲୀ ରାଷ୍ଟ୍ରପତି ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କର ରଥଚକ। ଏନେଇ ଅନୁମତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଛାମୁ ଖୁଣ୍ଟିଆ ନିଯୋଗ। ରାଷ୍ଟ୍ରପତି ଭବନକୁ ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ରଥଚକ ଦେଖିବା ସହ ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ ହୋଇପାରିବେ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ। ଏଥିସହ ବିମାନ ବନ୍ଦର, ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଆଦିରେ ବି ରଥଚକ ରଖିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଖୁଣ୍ଟିଆ ନିଯୋଗ। ଖୁଣ୍ଟିଆ ସେବାୟତ କହିଛନ୍ତି, ମହାପ୍ରଭୁଙ୍କ ରଥର ଚକ ନେବା ପାଇଁ ବହୁତ ଆବେଦନ ଆସୁଛି। ପ୍ରଥମେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଚକ ଦେବା ପାଇଁ ଅଗ୍ରାଧିକାର ଦିଆଯାଉ, ଚକ ଦର ମଧ୍ୟ ସୁହାଇଲା ଭଳି ରଖାଯାଉ।
ଯେ ପାର୍ଲାମେଣ୍ଟରେ ତିନୋଟି ରଥଚକ ଯାଉ ରହୁ, ଯେଉଁମାନେ ପାର୍ଲାମେଣ୍ଟକୁ ଯିବେ ସେମାନେ ରଥଚକ ଟିକେ ମୁଣ୍ଡିଆ ଟିକେ ମାରିବେ ଏବଂ ପତିତପାବନ ମୂର୍ତ୍ତିରେ ସେଠି ରହିବ, ତାଙ୍କୁ ବି ମୁଣ୍ଡିଆଟେ ମାରି ସେ ତାଙ୍କର ପାର୍ଲାମେଣ୍ଟକୁ ଯିବେ। ରାଷ୍ଟ୍ରପତି ଭବନ ପାଇଁ ବି ତିନିଟା ରଥଚକ ବି ତା ବି କହିଥିଲି, ଯେଉଁଟାକି ପ୍ରସାର ପ୍ରଚାର ପାଇଁ ତିନୋଟି ରହିବ ଏବଂ ସମସ୍ତ ଭକ୍ତ ଯିବା ଆସିବା ସମୟରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସେଠି ଟିକେ ମହାପ୍ରଭୁଙ୍କୁ ନମସ୍କାର କରି ମୁଣ୍ଡିଆ ମାରିକି ଯିବେ।
ରଥର ଚକ୍ର ନେବା ପାଇଁ ସବୁ ଜାଗାରେ ସମସ୍ତେ ଆଗ୍ରହ ରହୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଲୋକଙ୍କର ଡିମାଣ୍ଡ ସକାଶେ ଲୋକ ଚକ ବି ଅଧିକ, ସବୁ ପଇସା ଅଧିକ ରେଟ୍ ବର୍ତ୍ତମାନ ହେଲାଣି। ମହାପ୍ରଭୁଙ୍କର ଜଗନ୍ନାଥଙ୍କର 3 ଲକ୍ଷ, ଆଉ ବଳଭଦ୍ରଙ୍କର 2 ଲକ୍ଷ, ମା ଦେବୀ ସୁଭଦ୍ରାଙ୍କର 1.5 ଲକ୍ଷ। ବର୍ତ୍ତମାନ ଏଇଭଳି ଚକ ରେଟ୍ ଅଛି। ଯଦି ଯିଏ ତିନିଟା ଯାକ ନେବ ତାଙ୍କୁ 6 ଲକ୍ଷ ଟଙ୍କା ବ୍ୟବସ୍ଥା ହେଇଛି। ଧର୍ମାନୁଷ୍ଠାନ ମାନଙ୍କରେ, ବିଭିନ୍ନ ମନ୍ଦିର ମାନଙ୍କରେ ରହିବା କଥା। ତେଣୁକରି ଏଥିପାଇଁ ଟିକେ ଯଦି ବ୍ୟବସ୍ଥା କରାଯାଆନ୍ତା, ରେଟ୍ର ଟିକେ ପରିବର୍ତ୍ତନ କରାଯାଆନ୍ତା, କମ୍ ରେଟ୍ ଟିକେ କରାଯାଆନ୍ତା, ନିଶ୍ଚିତ ଭାବରେ ପ୍ରାୟ ଧର୍ମାନୁଷ୍ଠାନ ମାନେ ସକ୍ଷମ ହୁଅନ୍ତେ ପାଇ ନେବା ପାଇଁ।
ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ। ବୈଠକରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ବ୍ରାଜିଲ, ଚୀନ, ଦକ୍ଷିଣ ଆଫ୍ରିକା, ରଷିଆ, ଇଣ୍ଡୋନେସିଆ, ଇରାନ, ଇଥିଓପିଆ ଓ ସଂଯୁକ୍ତ ଆରବର ଶିକ୍ଷାମନ୍ତ୍ରୀ।
Research and Training from Islamic Republic of Iran.
ବୈଠକରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ଆଲୋଚନା ହୋଇଛି। ଏଥିସହ ଦକ୍ଷତା ବିକାଶକୁ ଆଗକୁ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ବ୍ରିକ୍ସ TVET ସହଯୋଗ ମେଣ୍ଟର ଅଧୀନରେ ଅଧିକ ସହଯୋଗ ବୃଦ୍ଧି କରିବା, ସହଯୋଗୀ ଗବେଷଣା, ନବସୃଜନ ଓ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ସହିତ ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
Thank you very much, Your Excellency, Chairperson. Honored to join the consensus for the adoption of the ministerial.
ଶିକ୍ଷାଗତ ନେତୃତ୍ୱ ପାଇଁ କ୍ଷମତା ବିକାଶ କରିବା ଭଳି 5ଟି ପ୍ରାଥମିକତା ଉପରେ ଆଲୋଚନା କରି ଖସଡ଼ା ଘୋଷଣାନାମା ଉପରେ ସହମତି ପ୍ରକାଶ ପାଇଛି। ପାରମ୍ପରିକ ଓ ସ୍ୱଦେଶୀ ଜ୍ଞାନକୌଶଳ ଉପରେ BRICS ମାର୍ଗଦର୍ଶକ ସିଦ୍ଧାନ୍ତ ଗ୍ରହଣ କରିବା ପାଇଁ ମଧ୍ୟ ସହମତି ହୋଇଛି।
Dear Chair, distinguished colleagues, as we conclude the 13th BRICS Ministerial Meeting,
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ବୈଠକ ସୁରୁଖୁରୁରେ ସମାପ୍ତ ହୋଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
Thank you. Of immense significance, especially given the scale and diversity of India's education ecosystem. I consider this, therefore, a special privilege that one of my early opportunities to engage with my international counterparts is here among the colleagues from the BRICS family. The 13th BRICS Education Ministers Meeting also assumes particular significance as India holds the BRICS chairship this year. I take this opportunity to express India's appreciation for the support and constructive engagement of all member countries in advancing our shared priorities.
South Africa is honored to join the consensus for the adoption of the Ministerial Declaration of the 13th BRICS Meeting of the Ministers of Education. This declaration reaffirms our collective responsibility to strengthen education and skills development within the BRICS countries. BRICS Network University has emphasized science, technology, engineering, mathematics as key focus areas.